କୋରାପୁଟ ଜିଲ୍ଲା ଜୟପୁର ସତୀଗୁଡ଼ା ଜଳଭଣ୍ଡାରରେ ଜଣେ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ମଧ୍ୟାହ୍ନ ସମୟରେ ବାରିଣପୁଟ ଓ ଜୟପୁର ଅଞ୍ଚଳର 15 ଜଣ ଯୁବକ ଗାଧୋଇବା ପାଇଁ ସତୀଗୁଡ଼ା ଜଳଭଣ୍ଡାରକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଗାଧୋଉଥିବା ସମୟରେ ଶିବ ବାଙ୍କିଆ ନାମକ ଜଣେ 17 ବର୍ଷ ନାବାଳକ ପାଣିକୁ ଡେଇଁ ପଡ଼ିଥିଲେ। ଏହାପରେ ସେ ପାଣିର ପ୍ରଖର ସ୍ରୋତ ମଧ୍ୟରେ ନିଖୋଜ ହୋଇଯାଇଛନ୍ତି।
ତାକୁ ମନା କଲୁ, ଡେ ନାହିଁ, ଡେ ନାହିଁ। ଦୁଇ ରାଉଣ୍ଡ ପରା ବୋଲେ ଗୋଟେ ରାଉଣ୍ଡ ଡେଗାଇଲା। ମୁଇଁ ଥିବି ବୋଲିଲି, ହଁ ଥିବି, ଡେଗା ବୋଲା ମୁଇଁ ଧରିଲି। ଗୋଟେ ରାଉଣ୍ଡ ଡେଗାଇଲି, ଧରିଲି, ବାହାର କଲି। ତାପରେ ନେକ୍ସଟ ରାଉଣ୍ଡ ମୁଇଁ ଡେଗା ଦେଖି ନେଇଥିଲି, ତ ସେ ଥିଲା ସେପଟେ, କଥା ହେଉଛନ୍ତି, କଥା ହେଉନି କି ଡେଇଁ ପଡ଼ିଲା। ଡେଇଁ ପଡ଼ିଲାରୁ ଫୋର୍ସ ପାଣି ଥିଲା, ତ ପାଣିଟା ଫୋର୍ସ ଏପଟେ ଧରି ଧରି ପଳାଇଲା। ଦୁଇ ଜଣକୁ ନେଉଛି ତ ମୁଁ ଦେଖିକିନା ମୁଁ ତାଙ୍କର ପଛ ପଛ ଗଲି। ସେ ପିଲାଟା ପହଁରା ଜାଣିଥିଲା ଭାଇ, ସେ ପଳାଇଲା, ସେ ରହିଗଲା। ତାକୁ ଧରିଛି ମୁଇଁ, ଧରିକିନା ସେ ସାଇଡ଼ରେ ରୋଡ଼ ଅଛି, ରୋଡ଼ଟା ଧରିଥିଲି। ରୋଡ଼ଟା ଧରିକିନା ହେଲେ ବି ମୋର ହାତ ଖସିଗଲା। ହାତ ଖସିଗଲାରୁ ଆହୁରି ଧରିଥିଲି, ଆହୁରି ଧରିକିନା ଆହୁରି ପେଲିଲି, ହେଲା ନାହିଁ। ହେଲା ନାଇଁରୁ ଡେଇଁଲେ ଭାଇଟା ଡେଇଁଲେ। ଡେଇଁଲାରୁ ତାଙ୍କେ ଚାପି ଦେଲା ପାଇଁ, ଚାପି ଦେଲାରୁ ପାଣି ପୁରା ଫୋର୍ସ ଥିଲା ତ ବୁଲେଇ ଦେଲା।
ଯୁବକ ଜଣକ ବୋରିଗୁମା ଭୈରବୀ ମହାବିଦ୍ୟାଳୟରେ ଯୁକ୍ତ ଦୁଇର ଛାତ୍ର ବୋଲି ଜଣାପଡ଼ିଛି। ସାଥିରେ ଗାଧୋଉଥିବା ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉଦ୍ଧାର କରିପାରିନଥିଲେ। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ଖବର ପାଇବା ପରେ ଜୟପୁର ସଦର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ଈଶ୍ୱର ଚନ୍ଦ୍ର ତାଣ୍ଡି ଅନ୍ୟ ଅଧିକାରୀଙ୍କ ସହ ଅନୁସନ୍ଧାନକାରୀ ଦଳ ଏବଂ ଜୟପୁର ତହସିଲଦାର ମୋନାଲିସା ଆଚାର୍ଯ୍ୟଙ୍କ ସହ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ନିଖୋଜ ଯୁବକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।